ଦଳିତ, ଅବହେଳିତ ଓ ନିଷ୍ପେଷିତ ଗରିବ ଲୋକଙ୍କ ପାଇଁ ଅହରହ କାର୍ଯ୍ୟ କରୁଥିବା ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସଂଗଠନ ପକ୍ଷରୁ ଏକ ବୈଠକ ମା ବରୁଣେଇ ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକ ଯୋଗଦେଇ କହିଥିଲେ, ଓଡ଼ିଶାର 30ଟି ଜିଲ୍ଲାରେ ମାନବ ଅଧିକାର କାର୍ଯ୍ୟାଳୟ ଥିବାବେଳେ ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟାଳୟ ଖୋଲାଗଲା। ଏହି ସଂଗଠନ ଏଣିକି ଖୋର୍ଦ୍ଧା ଜିଲ୍ଲାର ଗରିବ, ଅବହେଳିତ, ନିଷ୍ପେଷିତ, ଅନ୍ୟାୟ ଅତ୍ୟାଚାରର ଶିକାର ହେଉଥିବା ପୁରୁଷ ହେଉ ଅବା ମହିଳା, ସମସ୍ତଙ୍କ ପାଇଁ କାର୍ଯ୍ୟ କରିବ। ସେମାନଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ପାଖରେ ଠିଆ ହେବ।
ଆଜି ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଆମର ଖୋର୍ଦ୍ଧା ଜିଲ୍ଲା ଅଫିସ ଲୋକାର୍ପଣ କରାଗଲା। ଆମେ ଖୋର୍ଦ୍ଧା ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ସେ ଆମର କାର୍ଯ୍ୟାଳୟ ଜଣାଇଲେ ଆମର ଟିମ୍ ସମସ୍ତଙ୍କ ପାଇଁ ଲଢ଼ିବ। ଦଳିତ, ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସଂସ୍ଥା କାମ କରେ। ଯେକୌଣସି ମା, ଭାଇ, ଭଉଣୀ କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ଶିକାର ହେଉଛନ୍ତି, ଆପଣ ଏକା ନୁହନ୍ତି। ଆପଣଙ୍କ ସହିତ ଆମର ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଟିମ୍ ଖୋର୍ଦ୍ଧା ଜିଲ୍ଲାରେ ବହୁଳ ପରିମାଣରେ ଅଛନ୍ତି। ଆମେ ଆପଣଙ୍କ ପାଇଁ ନ୍ୟାୟ ଦେବା ପାଇଁ ଲଢ଼ିବୁ।
ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାର ସଭାପତି ରୂପେ ଯୁବ ସମାଜସେବୀ ଅବିନାଶ ନାୟକଙ୍କୁ ମନୋନୀତ କରାଯାଇଥିବା ବେଳେ ଗରିବ ଲୋକଙ୍କ ବିଭିନ୍ନ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବା ଓ ତାର ସମାଧାନ ପାଇଁ ମୁଁ ଦୃଢ଼ତାର ସହିତ କାର୍ଯ୍ୟ କରିବି ବୋଲି ବକ୍ତବ୍ୟ ଦେଇଥିଲେ।
ଆଜି ଆମର ଖୋର୍ଦ୍ଧାର ନୂତନ ରୂପେ ସମସ୍ତ ସଂଗଠନମାନଙ୍କୁ ନେଇକି ନୂତନ ରୂପେ କାର୍ଯ୍ୟ ଏଠି କାର୍ଯ୍ୟାଳୟ ଆଜି ଅନୁଷ୍ଠିତ ହେଲା। ଆଉ ଏଠି ଆମେ ଲୋକଙ୍କର ସୁବିଧା ଅସୁବିଧା ଯାହା ଯେମିତି ଲୋକମାନେ ଅବହେଳିତ ହେଉଛନ୍ତି, ତାଙ୍କମାନଙ୍କୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଇବା, ତାଙ୍କର ଯାହା କମ୍ପ୍ଲେନ୍ କି ଯାହା ହେଲା ଆମେ ତାଙ୍କ ସହିତ ଲଢ଼ିବା, ଏଇଟା ଆମର ମୂଳ ଲକ୍ଷ୍ୟ।
ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାରେ ନୂତନ ଭାବେ ଏକ ଶାଖା ଖୋଲାଯିବା ସହିତ ନୂତନ ସଭାପତି ଭାବେ ଅବିନାଶ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକଙ୍କ ସହିତ ରାଜ୍ୟ ସଭାପତି ଜିତେନ୍ଦ୍ର ପାତ୍ର, ରାଜ୍ୟ ମହିଳା ସମ୍ପାଦିକା ରେବତୀ ନାୟକ, ଖୋର୍ଦ୍ଧା ଜିଲ୍ଲା ସଭାପତି ଅବିନାଶ ନାୟକ, ମହିଳା ସଭାପତି ସୁବ୍ରତା ବନ୍ଦେ ଉପାଧ୍ୟାୟ, ରାଜ୍ୟ ସମ୍ପାଦକ କଲ୍ୟାଣ ମହାନ୍ତି, ଜାତୀୟ ଉପଦେଷ୍ଟା ପ୍ରତାପ ମିଶ୍ର, ଜାତୀୟ ଗଣମାଧ୍ୟମ ମୁଖ୍ୟ ସୁଧାଂଶୁ ଦେଓ, ଜାତୀୟ ପରାମର୍ଶଦାତା ଲକ୍ଷ୍ମଣ ଦାସ, ଖୋର୍ଦ୍ଧା ଜିଲ୍ଲା ଉପଦେଷ୍ଟା ଦିବାକର ଭୋଇ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।